70 ଲକ୍ଷ ମହିଳା ଆଜି ମିଶନ ଶକ୍ତିରେ ସାମିଲ ହେଇଛନ୍ତି। 2000, 3000 କୋଟି ଟଙ୍କା ସେମାନେ ଋଣ ନେଇଥିଲେ ବର୍ଷକୁ, 1000 କୋଟି, 2000 କୋଟି। ଗତ 3-4 ବର୍ଷରେ ସେ ମା ମାନେ 10,000 କୋଟିରୁ ଅଧିକ ଟଙ୍କା ଲୋନ ନେଉଛନ୍ତି। ଏଟା କମ କଥା ନୁହେଁ, 10,000 କୋଟି ବର୍ଷକୁ। ଆମ ପ୍ରିୟ ନବୀନ ବାବୁ ସେଇ 33% କୁ, ନବୀନ ବାବୁ ସେଇଟାକୁ 50% କଲେ। ତାଙ୍କୁ କିଏ ବାଧ୍ୟ କରୁନାଇଥିଲେ। 33% କୁ 50% କରିବା ପାଇଁ କିଏ ବାଧ୍ୟ କରୁନାଇଥିଲେ। ବରଂ କିଛି କିଛି ଲୋକ ଦୁଃଖରେ ଥିଲେ, ଏତେ ଦେଲେ ଆମେ କେମିତି ଚାଲିବୁ, ଆମେ ବି ରାଜନୀତି କରିବାର ଅଛି। ଏବେ ବି ଯଦି ମହିଳା ମାନଙ୍କର ରିଜର୍ଭେସନ ପାର୍ଲିମେଣ୍ଟରେ ପାସ୍ ହେଲା ପରେ ବି ଟାଇମ ଲାଗୁଛି କିମ୍ବା ପାସ୍ ହେବା ପାଇଁ ଟାଇମ ଲାଗିଥିଲା। କଣ ପାଇଁ ଟାଇମ ଲାଗିଥିଲା? କଣ ପାଇଁ ଟାଇମ ଲାଗିଥିଲା ଆପଣମାନେ ଜାଣିଛନ୍ତି। ଚାହୁଁନାଇଥିଲେ, ତାଙ୍କର ପାୱାରଟାକୁ ମା ମାନଙ୍କୁ ଦେବା ପାଇଁ ଚାହୁଁନାଇଥିଲେ। ଏଇ ଜାଗାରେ ଦରକାର ସାମାଜିକ ଆନ୍ଦୋଳନ। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାରେ ବିଜୁ ଜନତା ଦଳ ଜରିଆରେ ସାମାଜିକ ଆନ୍ଦୋଳନ କରିକି ଦେଖେଇଛନ୍ତି। 50% ଦେବାକୁ କିଏ ବାଧ୍ୟ କରୁନାଇଥିଲେ, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ, ଯଦି ଓଡ଼ିଶା ଆଗକୁ ବଢିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡିବ, ତାଙ୍କୁ ଆଗେ ଆଣିବାକୁ ପଡିବ। ବହୁତ ଲୋକ କହିଲେ ସରପଞ୍ଚ ପତି ହେବେ, ଚେୟାରମ୍ୟାନ ପତି ହେବେ, ଏମଏଲଏଙ୍କର ଭାଇ ଏମଏଲଏ କାମ କରିବେ, ଏମପିଙ୍କର ଆଉ କିଏ ତାଙ୍କର କାମ କରିବେ। ମୁଁ ବି ଦେଖିକି ଆସିଛି 20 ବର୍ଷ ହେଲା କେମିତି ସେଇଥିରେ ବି ରୂପାନ୍ତରୀକରଣ ହେଇ ହେଇକି ଆସୁଛି। କିଛି ଟାଇମ ଥିଲା ଯଦି 100 ଲୋକ ମା 100 ଲୋକ ପୋଷ୍ଟ ପାଇଥିଲେ, 20-30 ଜଣ ସେମିତି ଥିଲେ। କିନ୍ତୁ ଆଜି ଦେଖନ୍ତୁ, ଆପଣ ନିଜ ଗୋଡରେ ଠିଆ ହେଇକି ଆପଣ ନିଜ ନିଷ୍ପତ୍ତି ନେଇପାରୁଛନ୍ତି। କେବେ ବି ସାମାଜିକ ଆନ୍ଦୋଳନ, ସମାଜରେ ଗୋଟେ ପରିବର୍ତ୍ତନ ହବ, ଟିକେ ଟାଇମ ଲାଗିବ, କିନ୍ତୁ ଯେ ଟାଇମ ଲାଗିବ ବୋଲିକି ଡରିକି ସେଇଟା କରିବେ ନାହିଁ, ତାହେଲେ ସେ ସମାଜ ପାଇଁ ସେ ନେତା ଅନ୍ୟାୟ କରିଛନ୍ତି ବୋଲିକି ଧରାଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ କେବେ ଭାବି ନାଇଥିଲେ 50% ମହିଳା ରିଜର୍ଭେସନ କଥା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ ଦେଲେ। ଆପଣ ତ ଜାଣିଥିବେ, ନିକଟରେ ତାଙ୍କ ପାଖରେ ମୌକା ଥିଲା 50%ରେ ଲିମିଟ କରିକି ରଖିବା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନଙ୍କୁ, ମହିଳା ମାନଙ୍କୁ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ଏ ଦ୍ୱାରା ମୁଁ ସାରା ଭାରତ ବର୍ଷକୁ ଗୋଟେ ବାଟ ଦେଖେଇବି, ମା ମାନଙ୍କୁ 70% ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମୁଁ କରିବି। ତାଙ୍କ ଉପରେ କମ ପ୍ରେସର ନାଇଁ ଥିଲା। ବାବୁ ବାବୁ ଅଛନ୍ତି ଏଠି, ବହୁତ ପୁରୁଷମାନେ ଲଢିଥିଲେ, ଆମକୁ ଦିଅନ୍ତୁ, ମା ମାନଙ୍କୁ ତ 50% ହେଇଗଲା, ଆଉ କଣ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ମୋର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କୁ ମୁଁ କ୍ଷମତା ଦେବି, ସେମାନେ ଭଲ ଭାବରେ ତୁଲେଇବେ, ଦଳକୁ ଆଗେଇକି ନେବେ ଏବଂ ଓଡ଼ିଶାକୁ ଆଗେଇକି ନେବେ। କେତେ ଦିନ ପର୍ଯ୍ୟନ୍ତ ସେମାନେ ଘର ଭିତରେ ବାନ୍ଧି ହେଇକି ରହିବେ? ବାହାରକୁ ଆସିବାର ଅଛି, ରୋଜଗାର କରିବାର ଅଛି, ପିଲାମାନଙ୍କୁ ଭଲ ପାଠ ପଢାଇବାର ଅଛି, ସଶକ୍ତ କରିବାର ଅଛି, ସଶକ୍ତ ହେବାର ଅଛି। 50% ଯଦି ପପୁଲେସନରେ, ଜନସଂଖ୍ୟାରେ 50% ମା ମାନେ ଅଛନ୍ତି, ସେମାନେ କୋଉଦିନ ସଶକ୍ତ ଫିଲ୍ କରିବେ, ସେମାନେ କେବେ ରୋଜଗାର ପାଇବେ, ସେଇ ସମୟରେ ଓଡ଼ିଶା ଆଗକୁ ଦୌଡ଼ିବ। ଆପଣ ଦେଖନ୍ତୁ, ଯୋଉ ବି ରାଜ୍ୟ, ଯୋଉ ବି ଦେଶ ଡେଭଲପ ହେଇଛି, ସଶକ୍ତ ହେଇଛି, ସେଇଠି ମା ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ରହୁଛି। ମା ମାନେ ଆଗେଇକି ଆସିଲେ ସେ ଦେଶ ଆଗେଇକି ବଢୁଛି। ଓଡ଼ିଶା ଗୋଟେ ଲେଭେଲକୁ ଆସିଗଲା ଡେଭଲପମେଣ୍ଟରେ। 2000ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ଓଡ଼ିଶା ଆଉ ଆଜିକା ଓଡ଼ିଶା ମୁଁ ଆଉ କହିବା ଦରକାର ନାହିଁ। ଆପଣମାନେ ବୋଧେ ସବୁ ଜାଗାରେ ଯାଇକି ଭାଷଣ ଦଉଛନ୍ତି, ସେ ଉପରେ ମୁଁ ଆପଣମାନଙ୍କୁ କହିବା ଦରକାର ନାହିଁ। ଏବେ ସେ ନେକ୍ସଟ ଲେଭେଲକୁ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ଆହୁରି ଆଗେଇକି ଆସିବାକୁ ପଡିବ, ଆହୁରି ଦୌଡ଼ିବାକୁ ପଡିବ, ଆହୁରି ଆପଣମାନେ ରୋଜଗାର କରିବାକୁ ପଡିବ। ଆପଣ ଦେଖନ୍ତୁ ନା, ସବୁ କାର୍ଯ୍ୟକ୍ରମରେ, either political work or government work, ସବୁରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଆଗେ ରଖନ୍ତି। କୋଉ ଦଳ ଲୋକସଭାରେ 1/3 ସିଟ୍ ମା ମାନଙ୍କୁ ବୋଲିକି କିଏ ଘୋଷଣା କରିକି ସେଇଟାକୁ ପାଳନ କରିକି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସବୁବେଳେ, ଏମାନେ ଜିତିବାର ଅଛି, 1/3 ମା ମାନେ ପହଞ୍ଚିବାର ଅଛି ପାର୍ଲିମେଣ୍ଟରେ। ଏଇଟା ହଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଥର ମଧ୍ୟ ଲୋକସଭା ସିଟରେ 1/3 ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ହିଁ ଦେବେ। ପଲିଟିକାଲ ଏମ୍ପାୱାରମେଣ୍ଟ ଗୋଟେ ସାଇଡରେ, social empowerment and economic empowerment ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ କରୁଛନ୍ତି। 70 ଲକ୍ଷ ମହିଳା ଆଜି ମିଶନ ଶକ୍ତିରେ ସାମିଲ ହେଇଛନ୍ତି। 2000 3000 କୋଟି ଟଙ୍କା ସେମାନେ ଋଣ ନେଇଥିଲେ ବର୍ଷକୁ, 1000 କୋଟି, 2000 କୋଟି। ଗତ 3-4 ବର୍ଷରେ ସେ ମା ମାନେ 10,000 କୋଟିରୁ ଅଧିକ ଟଙ୍କା ଲୋନ ନେଉଛନ୍ତି। ଏଟା କମ କଥା ନୁହେଁ, 10,000 କୋଟି ବର୍ଷକୁ। ଗତ ବର୍ଷ ଥିଲା 12,000 କୋଟି। ଏଇଥର ମୁଁ ସୁଜାତା ମ୍ୟାଡମକୁ ପଚାରିକି ଆସିଲି, ସେ କହୁଛନ୍ତି 15,000 ଟପିବୁ, 15,000 କୋଟି। ଆପଣ ଦେଖିଥିବେ ଅମ୍ବାନୀ, ଆଦାନୀ, ବଡ ବଡ କମ୍ପାନୀ, ଟାଟା, ଏମାନେ କେତେ ଲୋନ ନେଉଛନ୍ତି, ସେଇଥିରୁ ଅଧିକ ଲୋନ ଆମ ମା ମାନେ ନେଉଛନ୍ତି ଏବେ। ଆଉ ନେଇକି ବ୍ୟାଙ୍କର ମାନେ କହୁଛନ୍ତି, ଆମେ ଯଦି ବଡ ବଡ କମ୍ପାନୀ କି ଅନ୍ୟମାନଙ୍କୁ ଲୋନ ଦେଲେ ଲୋନ ସୁଝିବାରେ ଭୁଲ ହେଇଯାଉଛି, ବିଳମ୍ବ ହେଇଯାଉଛି, ସେମାନେ ଡିଫଲ୍ଟ କରୁଛନ୍ତି। କିନ୍ତୁ ମା ମାନଙ୍କୁ ଦେଲେ 95%, 95% ଆମେ ଲୋନ ପୁରା ଫେରି ପାଉଛୁ। ବ୍ୟାଙ୍କର ମାନଙ୍କ ଭିତରେ ଝଗଡ଼ା ଝାଟି, ଆମେ ମିଶନ ଶକ୍ତି କି ଲୋନ ଦବୁ। କେତେ ଖୁସିର କଥା ଏଇଟା। ଯଦି 15,000 କୋଟି ଟଙ୍କା ମା ମାନେ ନେଇକି ବିଜନେସ କରିବେ, ରୋଜଗାର କରିବେ, କିମ୍ବା ତାଙ୍କ ଭିତରେ ଯୋଉ ବି ଦରକାର ପଡୁଛି ସେଇଥିପାଇଁ ଇଣ୍ଟରନାଲ ଲେଣ୍ଡିଂ କରିବେ, ଆପଣ ଦେଖନ୍ତୁ କେତେ ଆପଣ ଆଗକୁ ବଢିବେ। ମୁଁ ଜାଣେ ଆସନ୍ତା ବର୍ଷ ଭିତରେ, ଆସନ୍ତା 2 ବର୍ଷ ଭିତରେ 20,000 କୋଟିରେ ପହଞ୍ଚିବ ମା ମାନେ ଲୋନ ନବା ପ୍ରତିବର୍ଷ ଓଡ଼ିଶାରେ। ଆପଣ ଭାବନ୍ତୁ କେତେ ଇକୋନୋମିକ ଏବଂ ସୋସିଆଲ ଏମ୍ପାୱାରମେଣ୍ଟ ହବ। ସେ ମା ମାନେ ପରିଚୟ ପାଉଛନ୍ତି। ଆଜିକାଲି ମୁଁ ପାସପୋର୍ଟ ଅଫିସର ମାନେ ଆମ ପାଖରେ ଗ୍ରିଭାନ୍ସରେ ଆସିଛନ୍ତି, ସାର୍ ଏତେ ମିଶନ ଶକ୍ତି ମା ମାନେ ପାସପୋର୍ଟ ଅଫିସକୁ ଆସିକି ଘେରୁଛନ୍ତି, ଆମକୁ ଡର ଲାଗୁଛି କାମ କରିବାକୁ। କହୁଛନ୍ତି ନବୀନ ବାବୁ ଆମକୁ ପଠେଇଛନ୍ତି, ଆମକୁ ପାସପୋର୍ଟ ଦିଅ। ଏଇଟା ହେଇଛି ନୂଆ ଓଡ଼ିଶାର ପରିଚୟ। ଆପଣମାନେ ଗ୍ୟାସ ଚୁଲା ଇଏ କରିକି ଘର ଭିତରେ ରହୁନାହାନ୍ତି, ଦୁବାଇ ଯାଉଛନ୍ତି, ସିଙ୍ଗାପୁର ଯାଉଛନ୍ତି, ଦୁନିଆରେ କଣ ହଉଛି ସେଟା ଦେଖିକି ଆସୁଛନ୍ତି, ଆପଣ ସଶକ୍ତ ହଉଛନ୍ତି। ମୁଁ ଜାଣିବାକୁ ପାଇଲି 700ରୁ 800 ମା ମାନେ ଏବେ ସୁଦ୍ଧା ଦୁବାଇ, ସିଙ୍ଗାପୁର ଯାଇକି ଆସିଛନ୍ତି। ଆହୁରି ବି ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଠେଇବାର କାର୍ଯ୍ୟକ୍ରମ ରଖୁଛନ୍ତି। ଇଏ ବି ଭଲ କାମ କରୁଛନ୍ତି। ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଏକ୍ସପୋଜର ଭିଜିଟରେ ପଠେଇକି ତାଙ୍କୁ ସମ୍ମାନିତ କରିଛନ୍ତି। ଆପଣମାନଙ୍କୁ ଗୋଟେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୃଦୟ କଥା ଆପଣମାନେ ଜାଣିବାର ଅଛି, ସେଥିପାଇଁ ମୁଁ କହିଲି। ଗୋଟେ ଜାଗାରେ ମୁଁ କହିଥିଲି ବୋଧେ, କିଛି କିଛି ଲୋକ ଜାଣିଥିବେ। ମୁଁ ସାରଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲାବେଳେ 2012 ଥିବ, ସେଇ ସମୟରେ ଗୋଟେ ଫାଇଲ ଆସିଥିଲା। ଜଣେ ମହିଳା IAS ଅଫିସରଙ୍କର ଛୁଟି ନେଇକି, ମେଟର୍ନିଟି ଲିଭ୍, ଗର୍ଭବତୀ ଅଫିସରଙ୍କର ଛୁଟି ଦରଖାସ୍ତ ଆସିଥିଲା। ସାର୍ଙ୍କୁ ମୁଁ କହିଲି, ସାର୍ ଏଇଟା ଏ ଅଫିସରଙ୍କର, ସେ ତାଙ୍କର ମେଟର୍ନିଟି ଲିଭ୍ ନେବେ। ସାର୍ ଦସ୍ତଖତ କଲେ, ଦସ୍ତଖତ କରିକି ଦେଲେ। ତାପରେ ପଚାରିଲେ, ଓ IAS officer ମାନଙ୍କର ମେଟର୍ନିଟି ଲିଭ୍ ଅଛି? ମୁଁ କହିଲି ହଁ ସାର୍ ଅଛି, IAS ରେ ବି ଅଛି, ଅଲ୍ ଇଣ୍ଡିଆ ସର୍ଭିସରେ ଅଛି, OAS ରେ ଅଛି, ସବୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନଙ୍କର ଏ ଅଛି, ଏ ଲିଭ୍ଟା ଅଛି, 2 ଦିନ what ever ଟାଇମଟା ଅଛି, ସେତିକି ଅଛି। ତାପରେ ସାର୍ ମତେ ପଚାରିଲେ, ଯଦି ଗରିବ ମହିଳା ଜଣେ, ମା ଜଣେ ବିଲରେ କାମ କରୁଛନ୍ତି, ଗର୍ଭବତୀ ମା, ସେ ଯଦି ରେଷ୍ଟ ନେବା ପାଇଁ ଚାହିଁବେ, ତାଙ୍କର ଡେଲିଭରି ଡେଟ୍ ଆଗରୁ ପେଟରେ ଦର୍ଦ ହଉଛି, ବ୍ୟାକରେ ଦର୍ଦ ହଉଛି, କାମ କରିପାରୁନାହାନ୍ତି, ସେ ରେଷ୍ଟ ନେବା ପାଇଁ ଆମେ କିଛି ସୁବିଧା ଦେଇପାରିବୁ କି, ଦେଲେ ଭଲ ହବ ବୋଲିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମତେ ପଚାରିଲେ। ଏ ତ ବହୁତ ଅଲଗା ଚିନ୍ତା। ମୁଁ ପଚାରିଲି, ସାର୍ ଏଇଟା କେମିତି କରିବା, ଲକ୍ଷ ଲକ୍ଷ ମା ଥିବେ ଓଡ଼ିଶାରେ, ସମସ୍ତେ କେମିତି ଆମେ କରିବା? କିନ୍ତୁ ସାର୍ କହିଲେ ନାଇଁ ଭଲ ହବ ଯଦି 100 ଟଙ୍କା ସେଇ ସମୟରେ 100 ଟଙ୍କା 100 ଟଙ୍କା ମଜୁରୀ ପାଉଛନ୍ତି, ତାଙ୍କ ଆଟଲିଷ୍ଟ 15 ଦିନ 20 ଦିନ ଆମେ କିଛି ଟଙ୍କା ଦେଇଦେବା, କୋଉ ଦ୍ୱାରା ସେ ମା ନିଜେ ନିଷ୍ପତ୍ତି ନେବେ, ମୁଁ ଏଇ ତାରିଖ ପର୍ଯ୍ୟନ୍ତ ମୁଁ କାମ କରିବି, ଏଇ ତାରିଖରୁ ମୁଁ ବନ୍ଦ କରିଦେବି ମୋର କାମଟା। ତାଙ୍କର ଇଚ୍ଛା, ସଶକ୍ତ କରନ୍ତୁ ତାଙ୍କୁ, ତାଙ୍କୁ ଗୋଟେ ଚଏସ୍ ଦିଅନ୍ତୁ।
ଯଦି ସେ ଚାହିଁବେ ଲାଷ୍ଟ ଦିନ ପର୍ଯ୍ୟନ୍ତ କାମ କରିବେ। ଯଦି 10 ଦିନ ଆଗରୁ ଚାହିଁବେ, ନାହିଁ, ମୋର ପିଲା ଛୁଆକୁ ମୁଁ ଠିକ ଠାକ ଦେଖିବାର ଅଛି, ମୋର ହଉନି, ତ ଆରାମରେ ଘରେ ରହିକି ଟଙ୍କା ପାଇପାରିବେ। ଏଇଥିରୁ ଆରମ୍ଭ ହେଲା ଆମ ମମତା ସ୍କିମ୍। ମୁଁ ଚାହିଁବି ସୀତା କଲି ମ୍ୟାଡାମ ସାଙ୍ଗରେ କଥା କଲି। ସରକାର ତ ଏମିତି ଦେଇପାରିବେ ନାହିଁ ନା, ଆପଣ ଗର୍ଭବତୀ ହେଲେ ଟଙ୍କା ଦେଇ ସେଇଟା ହବ ନାହିଁ, ସେଇଟା ବେଆଇନ ହେଇଯିବ, ସେଇଟା ଠିକ ହବ ନାହିଁ। ଆମେ କଣ ଭାବିଲୁ, ଠିକ ଅଛି, ଯଦି ଏ ମା ଟୀକା ନେଇଥିବେ ତାହେଲେ ତାଙ୍କୁ 2000 ଟଙ୍କା ଦେଇଦେବା, ଯଦି ହସ୍ପିଟାଲରେ ଯାଇକି ଡେଲିଭରି କରିବେ ତାହେଲେ ତାଙ୍କୁ ଏତେ ଟଙ୍କା ଦେଇଦେବା, ଆଉ ପିଲା ଛୁଆକୁ ଟୀକା ଦେବାର ଅଛି ସେଇଟା କରିଦେଲେ ଆଉ 2000 ଟଙ୍କା ଦେଇକି 5000 ଟଙ୍କା ଦେଇଦେବା। ତାହେଲେ ପ୍ରତି ଗର୍ଭବତୀ ମା 5000 ଟଙ୍କା ବି ପାଇଯିବେ। ଏବଂ ସରକାରଙ୍କର ଯୋଉ ବି ଉଦ୍ଦେଶ୍ୟ ଅଛି, ମା ମାନେ ହସ୍ପିଟାଲରେ ଆସିକି ଇନଷ୍ଟିଟ୍ୟୁସନାଲ ଡେଲିଭରି କରିବେ, ସେ ଇନଷ୍ଟିଟ୍ୟୁସନାଲ ଡେଲିଭରିଟା ହବ, ଇମ୍ୟୁନାଇଜେସନ ବଢିବ, ଭ୍ୟାକ୍ସିନେସନ ବଢିବ।